ଚୋରି କରି ପ୍ରଧାନମନ୍ତ୍ରୀ ହେବାକୁ ମୋଦିଙ୍କୁ କିଏ ଦେଲା ବୁଦ୍ଧି? ଭୋଟ ଜାଲିଆତି ବନ୍ଦ ହେଲେ ଦେଶର ପ୍ରଧାନମନ୍ତ୍ରୀ ହେବେ ରାହୁଲ ଗାନ୍ଧୀ। ପୁଣି ମୋଦିଙ୍କୁ ଚୋର କହି ନିର୍ବାଚନ କମିଶନକୁ ଟାର୍ଗେଟ କଲେ ରାହୁଲ। ରାହୁଲ ଜଣେ ସହରୀ ମାଓବାଦୀ କହିଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଭୋଟ ଚୋରି କରି ପ୍ରଧାନମନ୍ତ୍ରୀ ହେବାକୁ ନରେନ୍ଦ୍ର ମୋଦିଙ୍କୁ କିଏ ଦେଲା ବୁଦ୍ଧି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ଲାଗୁଛି ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିବା ପାଇଁ ରାହୁଲ ଗାନ୍ଧୀଙ୍କ ପ୍ରବଳ ଇଚ୍ଛା ହେଲାନି। ତେଣୁ ସେ ଏବେ ଯୁଆଡେ ବି ଯାଉଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଜାଲିଆତି କରିଥିବା ନେତା ବୋଲି ଅଭିଯୋଗ କରୁଛନ୍ତି। ତେଣୁ ଦେଶର ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦିଙ୍କୁ ହଟାଇବା ପାଇଁ ଆଉ ନିଜେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ରାହୁଲ ଗାନ୍ଧୀ ଚେଷ୍ଟା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। କୁଆଡେ ଭୋଟ ଜାଲିଆତି ବନ୍ଦ ହେଲେ ବିଜେପି ଆଉ ଦେଶର ସରକାର ଗଢ଼ି ପାରିବ ନାହିଁ। ଭୋଟ ଚୋରି ବନ୍ଦ କରାଗଲେ ଜାତୀୟ କଂଗ୍ରେସ ପୁଣି ଥରେ ଦେଶକୁ ଶାସନ କରିବ। ନିର୍ବାଚନ କମିଶନକୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ନିର୍ବାଚନ କମିଶନଙ୍କ ପାଇଁ ବିଜେପି ଭୋଟ ଜାଲିଆତି କରିବା ପାଇଁ ସୁବିଧା ପାଉଛି। ଆଉ ଏମିତି କହି ପ୍ରବଳ ରାଗି ଯାଇଛନ୍ତି ରାହୁଲ ଗାନ୍ଧୀ। ଆଉ ସେପଟେ ରାହୁଲ ଗାନ୍ଧୀଙ୍କ ପାଖରୁ ବାରମ୍ବାର ଏମିତି କଥା ଶୁଣି ବିଜେପିର ବରିଷ୍ଠ ନେତାମାନେ ବିରକ୍ତି ହୋଇଗଲେଣି। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସହରୀ ମାଓବାଦୀ ଭଳି କଥା କହୁଛନ୍ତି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଅଭିଯୋଗ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ସରକାରଙ୍କୁ ଉପାଡ଼ି ଫିଙ୍ଗି ଦେବାକୁ ଯୁବକମାନଙ୍କୁ ଆହ୍ୱାନ ଦେଉଛନ୍ତି। ତେଣୁ ରାହୁଲ ସମ୍ବିଧାନରେ ବିଶ୍ୱାସ କରନ୍ତି ନାହିଁ ବୋଲି ସ୍ପଷ୍ଟ ହୋଇଛି। ରାହୁଲଙ୍କ ଉପଦେଷ୍ଟାମାନଙ୍କ ମାନସିକତା ମଧ୍ୟ ସହରୀ ମାଓବାଦୀଙ୍କ ଭଳି ବୋଲି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାହୁଲ ଗାନ୍ଧୀ ପୁଣି ଭୋଟ ଚୋରି ଅଭିଯୋଗକୁ ଦୋହରାଇବା ସହ ଦେଶର ଯୁବ ଓ ଛାତ୍ରମାନେ ସମ୍ବିଧାନର ରକ୍ଷା କରିବେ ବୋଲି କହିଛନ୍ତି, ଯାହାକୁ ନେଇ ଆଉ ଜଣେ ବରିଷ୍ଠ ବିଜେପି ନେତା ରାଗି ଯାଇଛନ୍ତି। ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ ଟାର୍ଗେଟ କରିବା ପରିବର୍ତ୍ତେ ନିର୍ବାଚନରେ ବାରମ୍ବାର ପରାଜୟ ପାଇଁ ନିଜକୁ ଦାୟୀ କରିବା ଆବଶ୍ୟକ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି। ତେଣୁ ରାହୁଲ ଗାନ୍ଧୀ ଏବେ ବିଜେପି ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି। Bureau report, G7 Odia.